ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶନିବାର। ତ ଆଜି ଆମ ଗାଁର ପଞ୍ଚୁ ଦୋଳ। ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ତ ଆଜି ହେଉଛି ଆମର ବାହାଘର ସେଭେନ୍ଥ ମ୍ୟାରେଜ୍ ଆନିଭର୍ସରୀ। ଆମକୁ ଭଗବାନଙ୍କ ପାଖରେ ଏମିତି ଆଶୀର୍ବାଦ କରନ୍ତୁ, ଆମେ ଏମିତି ଖୁସିରେ ସବୁବେଳେ ଥାଉ। ତ ମୁଁ ଏବେ ବାହାରିକିନା ରେଡ଼ି ହେଇକି ପୂଜା ପାଠ କରିକି ଗାଧେଇକି ଆସିସାରିଲିଣି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ବ୍ଲଗ୍ଟା ସେୟାର କରିନେବି, ତ ସେଇଥିପାଇଁ ଆରମ୍ଭ କରିନେଲି ଏବେଠୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା, ଦେଖିବା ଆଜି ଦିନ ଯାକରେ କ'ଣ ସବୁ ହେଉଛି, କ'ଣ ନାହିଁ, କିଏ କିଏ ସବୁ ଆସୁଛନ୍ତି। ଆମର ଆଜି ଦୋଳ ଯେହେତୁ ଯାତ୍ରା, ତ ନଣନ୍ଦ ହେରିକା ସବୁ ଆସିବେ। ତ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ, ଯାହା ବି ଆସିପାରନ୍ତି, ତ ସେମାନଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି ନିଶ୍ଚୟ। ତ ତେଣୁକରି ମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ କେତେ ସାରା ଆମେ ଏନ୍ଜୟ କରୁଛୁ। ତ ଏମିତି ସବୁ ହେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି ସବୁ। ଆରୁଷ ତ ଏଠି ଆମର ଶୋଇପଡ଼ିଛି, ସେ ଉଠିଲେ ଭାବିବ ମମି କୁଆଡ଼େ ଯିବ ବାହାରିଲାଣି। ଚାଲନ୍ତୁ ଦେଖିବା, ଆମେ ମନ୍ଦିର ଫନ୍ଦିର ଯିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ଅବିଙ୍କ କାମ ଅଛି, ତ ଦେଖିବା ଗଲେ ଆପଣମାନଙ୍କ ସହିତ ସବୁ ସେୟାର କରିବି କ'ଣ କ'ଣ କରୁଛି। ତ ଚାଲନ୍ତୁ, ଆଜି ଡେଟା ଏଇଠୁ ଆରମ୍ଭ କରୁଛି ଆପଣମାନଙ୍କ ସହିତ। ଚାଲନ୍ତୁ। ଏଇଠି ଆମ ହବି ପୁରା ରେଡ଼ି। ତ ସାଙ୍ଗମାନେ, ଏଠି ଆମେ ଏବେ ବାହାରିଛୁ ଟିକେ ମନ୍ଦିର ଯିବୁ। ତ ଠାକୁରଙ୍କ ଆଶୀର୍ବାଦ ତ ନିଶ୍ଚୟ ଦରକାର ନା ଆମର ସୁଖମୟ ଜୀବନ ପାଇଁ। ଆମେ ତାଙ୍କୁ ହିଁ ପ୍ରାର୍ଥନା କରିପାରିବା। ତେଣିକି ତାଙ୍କ ଇଚ୍ଛା, ସିଏ ଆମକୁ ସୁଖ ଦେବେ କି ଦୁଃଖ ଦେବେ ସିଏ ଜାଣିଛନ୍ତି। ତ ଆମେ କିନ୍ତୁ ଆମ କର୍ତ୍ତବ୍ୟ ନିଶ୍ଚୟ କରିବା। ତ ସେଇଥିପାଇଁ ଚାଲନ୍ତୁ, ଏଇଠି ଆମ ମନ୍ଦିର। ତ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା ଆଉ ଠାକୁରଙ୍କୁ ଭଲ ଭାବରେ ପୂଜା କରିବା, ଆସିବା। ତାପରେ ଡେଟା ଷ୍ଟାର୍ଟ କରିବା। ଆମ ଡେଟା କ'ଣ କ'ଣ କେମିତି ହେଉଛି, ରୋଷେଇବାସ ସବୁ ଆମେ ଷ୍ଟାର୍ଟ କରିବା। ତ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଆମ ମନ୍ଦିର ଟିକେ ଦେଖିନିଅନ୍ତୁ। ଆଗରୁ ତ ଦେଖିଥିବେ, ଆଉ ଟିକେ ମଧ୍ୟ ଦେଖିନିଅନ୍ତୁ, ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରିନିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର। ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିଦେ। ଚନ୍ଦନ ଟିକେ ଲଗେଇ ଆଣେ, ଆଣେ ଲଗେଇବୁ, ଲଗେଇଦେ, ଦେଖିଆ ଦେଖିଆ। ହଁ ଲୋ, ଆସ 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 ଆସ। କ'ଣ କରୁଛ? ତ ଏଠି ମୋ ମଝିଆ ଦେଢ଼ଶୁର ଆଉ ବଡ଼ ନଣନ୍ଦ, ଏଠି ଯା ରହିଗଲେ। ତ ଏଠି ତାଙ୍କ ସାନ ପୁଅ ରହିଗଲା। ତ ଏଠି ସମସ୍ତେ ଆସିଛନ୍ତି। ତ ବହୁତ ସାରା ମଜାମସ୍ତି ହେଲା। ତ ଦେଖନ୍ତୁ ଆଗକୁ। ଏଇଠି ରହିଗଲା ଆମର ଯା ମହାଶୟ, ଟିକେ ହାଇ କରିଦେଲେ। ଆଜି ଆସିଛନ୍ତି ଏତେ ଦିନ ପରେ, ତାଙ୍କୁ ଆପଣ କେବେ ଦେଖିନଥିବେ ଆମ ବ୍ଲଗ୍ରେ। ଏଇଠି ଆମ ନୂଆ ମେହମାନ, ଆମ ରିୟା, ରିୟା ମ୍ୟାଡ଼ାମ, ରିୟା ମ୍ୟାଡ଼ାମ।
ହାଇ କରିଦିଅ ରିୟା, ହାଇ।
ହାଇ।
ଆଉ ଆମ ଆରୁ ଶୋଇ ପଡ଼ିଛନ୍ତି।
ଏଇଠି ସମସ୍ତେ ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ହେଇଗଲାଣି ଆମର 4ଟା ବାଜିଗଲାଣି। ତ ଏବେ ଆମର ଆସୁଛନ୍ତି ପ୍ରସେସନ୍ ଠାକୁର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆସୁଛନ୍ତି। ମୁଁ ଉଠିକିନା ଜଷ୍ଟ ପଳେଇ ଆସିଛି, ତ ମୋ ମୁହଁଟା ଏଇଭଳିଆ ଦେଖାଯାଉଛି, ଟିକେ ଇଗ୍ନୋର କରିବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋ ଆମ ଡଗି ରିୟା, ରିୟା ମ୍ୟାଡ଼ାମ କେତେ କ୍ୟୁଟ୍ ହେଇଛି ସେ। ମୁଁ କିନ୍ତୁ ତାକୁ ବହୁତ ଡରିକିନା ଧାଇଁ ଧାଇଁ ପଳାଉଛି। ଏଇ।
ରିୟା।
ଆମର ହୋଲିଟା ଖେଳୁଛୁ ପୁରା ନଙ୍ଘା।
ତମେ ଖେଳି ଦେଇଛ, ଆମେ ତ ଏଇଠି ବଡ଼ା ବରା ଚୋର। ତରକାରୀ, ମଟର ତରକାରୀ। ହାଇ ଫ୍ରେଣ୍ଡସ୍ କହୁନ। ୟାଙ୍କ ମୁହଁଟା ଟିକେ ଏଇଠି ରହିଗଲେ ଆମର କ'ଣ ଭିଣେଇ ମହାଶୟ। ହାଏ କଲ, ହାଏ ହାଏ କର, ହାଏ। କାଇଁ ଏମିତି? ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାହା ସାଙ୍ଗରେ ନାହିଁ, ବ୍ଲଗ ଆଜି ଚୁଲିରେ ମଟନ୍ ବନୁଛି ହବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେର ବ୍ଲଗ୍, ଯେଉଁ ପଞ୍ଚୁଦୋଳ ଥିଲା, ଆମ ଆନିଭର୍ସରୀ ଥିଲା, ତା ପରଦିନର ବ୍ଲଗ୍ ଏଇଟା। ତ ମୁଁ ସେଇଟା କମ୍ପ୍ଲିଟ୍ କରିପାରିନି। ତ ଏଠି ଦେଖନ୍ତୁ, ଆଜି ଯେହେତୁ ଆମ ଆଡ଼େ ଏଇଠି ଆମ ଗାଁରେ ହୋଲି ଥିଲା, ତ ତା ସ୍ପେଶିଆଲ୍ ମଟନ୍ ବନୁଥିଲା। ତ ଏଠି ହବି ଏଠି ମଟନ୍ ବନାଉଛନ୍ତି। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ଟିକେ ଆଜି ବନେଇଦିଅ, ତୁମ ହାତରୁ ଖାଇବୁ। ସେ ଆଜି ବନାଉଛନ୍ତି। ତ ମଟନ୍ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ସେ ବନାଉଛନ୍ତି। ଅଧା ଯାକେ ତ ମୁଁ ଭିଡ଼ିଓ କରିପାରିଛି, ତାର ମାନେ ଆଉ କରିପାରିଲିନି। ତ ଇଆଡ଼େ ବ୍ୟସ୍ତ ରହିଗଲି, ପୁଣି ପୁଅ ଟିକେ ଚଗଲା ହେଉଛି, ତ ତାକୁ ଦେଖିବାକୁ ପଡ଼ୁଛି, ତ କମ୍ପ୍ଲିଟ୍ ହେଇପାରିନି। ତ ଯାହା ଯେତିକି ବନେଇଛି ଆପଣମାନଙ୍କ ସହିତ ଏଇଠି ସେୟାର କରିନେଉଛି। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇଠି ଏ ରେସିପିଟି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ mutton recipe, Holi special mutton recipe. ତ ଏଇଠି ଆରୁଷ ଆସିକିନା ତା ବାପାକୁ ହଇରାଣ କରୁଛି, ତ ତାକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଏଠି ଦେଖିନିଅନ୍ତୁ କେମିତି କ'ଣ ମଟନ୍ ପ୍ରୋସେସିଂ ହେଉଛି। ଖାଲି ଅଦା ରସୁଣ ପେଷ୍ଟ ହେରିକା ପଡ଼ିଛି ନୁହଁ? ପକଉନା ଆର ଲାଗିଯିବ, ମୁଁ କମେଇ।
କଣ ପକଉନି କହିଲେନି କା? ଆଗ ମସଲାଟା ସିଝିଲେ ଆଉ।
ଦିଅ, ଏଇ ପିତି ପାତିଆଟା ମୋତେ ଦେଇଦିଅ। ଚାଟୁଛ ରୋଷେଇଆ କ'ଣ ଚାଟି ଚାଟି କରୁଛ ରୋଷେଇ? ହାଁ, କ'ଣ ଅନେଇଲ? ଲଙ୍କାଗୁଣ୍ଡ ଖାଲି ଢାଳି ପକଉଛନ୍ତି। ଦେଖନ୍ତୁ କେମିତି ଲଙ୍କାଗୁଣ୍ଡ ଢାଳି ପକଉଛନ୍ତି ଆମ ହବି ମହାଶୟ। ଇସ୍, କି କଲର୍, କି ଟେକ୍ସଚର୍! ଘରର ହାଲତ ଟିକେ ଦେଖନ୍ତୁ କେମିତି କ'ଣ ହେଇଛି। ହେଇଠି ଦେଖନ୍ତୁ ମୋ ପୁତ୍ରମଣି କ'ଣ କରୁଛନ୍ତି। ଦେଖନ୍ତୁ ଏଇ ଛୁଆଟିକି, ଏଇ ଛୁଆଟିକି ଆଉ ଏଇ ଛୁଆଟିକି ଦେଖନ୍ତୁ କ'ଣ କରୁଛନ୍ତି। ଡୁଡୁଲୁ, କ'ଣ କରୁଛ?
ହୋଲି ଖେଳିବା ପାଇଁ ବେଲୁନ ତିଆରି।
ଇଏ ବି ତା ସହିତ ବାଇଆ ନାଇଁ କି?
ଷ୍ଟାର୍ଟ ହେଲା ହୋଲି ଖେଳିବା।
ଦେଖୁଛନ୍ତି କେମିତି ହଉଛନ୍ତି ଛୁଆ ଗୁଡ଼ା। ଆମେ ଆଉ ଟିକେ ପରେ ଖେଳିବୁ, ଆପଣମାନଙ୍କ ସହିତ ସେୟାର କରିବୁ କେମିତି କ'ଣ ହୋଲି ଖେଳୁଛୁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ। ଆମର ଏଠି ପୁରା ରେଡ଼ି ହେଇସାରିଲାଣି, କଷି ହେଇସାରିଲାଣି। ଏବେ ମଟନ୍ ପକେଇବା। ମଟନ୍ ପକେଇ ଦିଅ। ଏଠି ଆମର ମଟନ୍ ପଡ଼ିଗଲା। ତ ସକାଳୁ ତ କିଛି ଖିଆ ହେଇନଥିଲା। ତ ଏଠି ଆମର ବରା, ଆଳୁ ତରକାରୀ ଆଉ ଯିଏ ଯାହା ଖାଇବ ରୁଟି ଏଠି ବନିକି ରେଡ଼ି। ତ ଆମେ ଖାଉଛୁ। ତ ଆସନ୍ତୁ ଏନ୍ଜୟ କରିବେ ଆମ ସହିତ। ତ ଫ୍ରେଣ୍ଡସ୍, ଏଠି ଟିକେ ଆମେ ଏଇଠି ଦେଖନ୍ତୁ ହୋଲି ଖେଳି ନେଉଛୁ, କାରଣ ଅଳ୍ପ କିଛି ଖେଳି ନେଉଛୁ। ତ ଏଠି ଦେଖୁଛନ୍ତି ମୋ ଯା ସିଏ, ଏଠି ତ ରହିଲେ ଆମର ସାନ ଭେଣେଇ ଯିଏ, ଆଉ ଇଏ ତ ଆମ ହବି। ତ ଏଠି ଆମେ ତାଙ୍କୁ ଟିକେ ରଙ୍ଗ ଲଗେଇ ନେଉଛୁ, ତ ସିଏ ବି ଟିକେ ଲଗେଇ ନେଉଛନ୍ତି। ତ ଏମିତି ସବୁ ଚାଲିଛି ବହୁତ ମଜାମସ୍ତି ସହିତ। ସେଦିନର ଦିନଟା ବହୁତ ଭଲରେ କଟିଥିଲା ଆମର। ତ ଆପଣମାନେ ବି ଦେଖିକି ଏନ୍ଜୟ କରିବେ ବୋଲି ମୁଁ ନିଶ୍ଚୟ ଭାବିପାରିବି। ତ।
ଏଠି ଦେଖନ୍ତୁ, ଏମିତି ଆମେ କେମିତି ଖେଳୁଥିଲୁ, ତ ବହୁତ ମଜା ହେଲା। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିକି ଆହୁରି ମଧ୍ୟ ଏନ୍ଜୟ କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ତ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ ଥିବେ ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ଆପଣ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଏଠି ମୁଁ ଟିକେ ୟାଙ୍କୁ ରଙ୍ଗ ମାରି ନେଉଛି। ତ ଦେଖନ୍ତୁ, ତାଙ୍କ ଆଖି ଭିତରେ ବି ପସେଇ ଦେଇଥିଲି କଲର୍ ମୁଁ। ତ ଏଠି ଦେଖନ୍ତୁ, ଆମ ଦୁଇ ଜଣଙ୍କର କେମିତି ଚାଲିଛି। ତ ଚାଲନ୍ତୁ, ଦେଖିକି ଏନ୍ଜୟ କରନ୍ତୁ। ଆଉ ଟିକେ ତା ମଜା ଲାଗୁଛି। ଯା, ନାନାକୁ ରଖିଦବୁ, ନାନା, ନାନାକୁ, ନାନାକୁ, କୁନାନାକୁ, କୁନାନାକୁ, କୁନାନାକୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ପୁଅ କେମିତି ତା ବାବାଙ୍କୁ ନେଇକି, ମାନେ ତା ବଡ଼ ବାପାଙ୍କୁ ନେଇକି କଲର୍ ଲଗାଉଛି। ତ ବହୁତ ହି ମାନେ କ୍ୟୁଟ୍ ମୋମେଣ୍ଟ ଥିଲା, ତ ତାକୁ ମୁଁ ଏଇଠି କ୍ୟାପଚର୍ କରିନେଇଛି। ତ ଏମିତି ଭଲ ପାଇବା ସମସ୍ତଙ୍କ ଭିତରେ ଥାଉ, ଏମିତି ସମସ୍ତେ ଭଲ ପାଇବା ଆଉ ଆଶୀର୍ବାଦ ଦେଉଥାନ୍ତୁ ମୋ ପୁଅକୁ, ତ ଏତିକି ଦରକାର। ତ ଚାଲନ୍ତୁ, ଆମ ହୋଲି ଖେଳ ଚାଲିଛି। ଦେଖ ଦେଖ ଦେଖ, ମତେ ଦିଅ, ମତେ ଟିକେ ଦିଅ।
ହାପି ହୋଲି। ର ର ର।
ହଉ, ମମିକି ଲଗେଇଦବ ମୋ ପୁଅ।
ମା ଧରୁ ଦେଖ, ହାପି ହୋଲି, ହାପି ହୋଲି, ଟିକେ ବାବୁ କାଇଁ?
ଟିକେ ଟିକେ ଲଗେଇଦେବେ ମାମା।
ବାବୁ କାଇଁ? ବାବୁ କୋଉଠି? କୋଉଠି ବାବୁ କାଇଁ? ବାବୁ ଦେଖିଦେଲୁ, ବାବୁ
ନାଇଁ ନାଇଁ।
ବାବୁ କାଇଁ?
ଆ ମତେ ଲଗେଇଦେ, ଆ ମତେ ଲଗେଇଦେ। ପ୍ୟାଣ୍ଟ ପିନ୍ଧ। ନାଇଁ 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 ନାଇଁ।
କିଛି ହବନି ବାବୁ ଲଗେଇଲେ।
ଆ ଆ ମୋ ପାଖକୁ, ମତେ ଲଗେଇଦବ ମୋ ପୁଅ। ଆଇଲୁ।
ମତେ ଟିକେ ଲଗେଇଦେ।
ମାମାକୁ ଲଗେଇଦେ, ମାମା। ର ର।
କଲର କରିଦବୁ।
ମତେ ଲଗେଇଦେ, ମତେ ଲଗେଇଦେ, ଆ ମତେ ଲଗେଇଦେ। ଆ ଏଇଟିକେ, ଏଇଟିକେ।
ଲଗଉଛୁ।
ଏଇଟିକେ, ଏଇପଟକୁ ଆ।
ରେ, ତୁ ଟିକେ, ତୁ ଟିକେ।
ଏଇପଟେ ଆ, ଏଇପଟେ, ଏଇପଟେ ଆ। ଦେ, ଲଗା ଲଗା। ମମି ଗାଲ ଲଗା, ମମି ଗାଲ ଟିକେ ଲଗେଇଦେ, ଲଗେଇଦେ। ଆଉ କାହାକୁ ଲଗେଇବୁ? ବାବାକୁ? ବାବା ମୁଣ୍ଡରେ ଲଗେଇଦେବୁ, ବାବା ମୁଣ୍ଡରେ ଲଗେଇଦେବୁ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର କେମିତି ହାଲତ କେତେ ଖରାପ ହେଇଛି। ତ ଏଠି ମୋ ପୁତୁରା ଆସିକି ମୋତେ ଏମିତି ମାରିଦେଇକିନା ମାରିଦେଲେ ଯେତେବେଳେ, ମୋ ଆରୁଷର କାନ୍ଦ ଦେଖିଥାନ୍ତୁ, ଭୟଙ୍କର କାନ୍ଦ। ଦେଖନ୍ତୁ ଦେଖନ୍ତୁ କେମିତି ସେ ମୋତେ ମାରୁଛନ୍ତି। କ୍ରିଷ୍ଣା ହେଉଛନ୍ତି ମୋ ପୁତୁରା କ୍ରିଷ୍ଣା। ତ ସେ ମୋତେ ଏମିତି କଲର୍ ମାରିଦେଲେ, ତ ମୋ ପୁଅ ବହୁତ ଜୋରେ କାନ୍ଦିଲା। ତ ଏଠି ଦେଖନ୍ତୁ, ସମସ୍ତଙ୍କ ପୁରା ଫୁଲ୍ ଅନ୍ ହୋଲି ଖେଳ ପୁରା ଚାଲିଛି। ତ ଦେଖନ୍ତୁ ମୋ ମୁହଁଟା କେତେ କେମିତି ଦେଖାଯାଉଛି। ମୋ ପୁଅ କାନ୍ଦି କାନ୍ଦି ପୁରା ଅଣହାତିଆ। ତ ଏଠି ଆମର ଏମିତି ସବୁ ହୋଲି ଖେଳ ଚାଲିଛି। ଏଠି ରହିଲେ ମୋ ଦେଢ଼ଶୁର, ତାଙ୍କୁ ବି ଟିକେ ଦେଖି ନିଅନ୍ତୁ ଦେଖି ଏମିତି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଆମ ହୋଲି ଖେଳ ଏଇଠି ଏମିତି ଚାଲିଛି, ଆଉ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମର ହୋଲି ଖେଳ ତ ସରିଲାଣି। ଏଠି ଖିଆପିଆ ହେଉଛି। ଏଠି ମୋ ଶାଶୁ, ଆମ ପୁତୁରା, ବଡ଼ ପୁତୁରା, ସେ ଖାଉଛନ୍ତି। ତ ଏଠି ଏମିତି ମଜାମସ୍ତି ସହିତ ଆମର ଚାଲିଛି ସବୁ ଖିଆପିଆ। ତ ତାପରେ ଆମେ ଖାଇବୁ। ତ ଏମିତି ତ ଖିଆପିଆ ଚାଲିଛି। ହଉ, ଚାଲନ୍ତୁ ଦେଖନ୍ତୁ। ଆଉ ଏଇଠି ଆମର ମଟନ ଝୋଳ, ଟେଷ୍ଟି।
ମଟନ
ନାନୀ ଖାଇକି କହିବେ କେମିତି। ହଁ, ସିଏ ତ ଖାଉଛନ୍ତି ପଖାଳ କରିକିନା, ନିଜେ ପଖାଳକୁ ଶାଗ ଭଜା ଖାଉଛନ୍ତି। କେମିତି ଲାଗୁଛି କୁହ?
ବଢ଼ିଆ ଟେଷ୍ଟି ହେଇଛି।
ତୁ କ'ଣ ଶାଗ ଖାଇକି କହୁଛ? ନାନୀଙ୍କର କି ଲାଜ! କହିବା ଟିକେ କେମିତି ଲାଗୁଛି।
ବଡ଼ି ଫଡ଼ି ପକେଇନା କରିବ ଗରମ ଗରମ।
ବଡ଼ି ହଁ, ମୁଁ ପକେଇ କରେ। ଏମାନେ କେହି ପସନ୍ଦ କରିବେନି, ବୋଉ ପସନ୍ଦ କରିବେନି କି ଇଏ ପସନ୍ଦ କରିବେନି। ମୋର ବଡ଼ି ପକେଇଲେ ବଢ଼ିଆ ଲାଗେ।
ବଡ଼ି ଫଡ଼ି ପକେଇଦବ, ଟିକେ ରସୁଣ ଫସୁଣ ପକେଇନା କଡ଼ା କରିଦେବ, ବଢ଼ିଆ ଲାଗେ।
ଗାଡ଼ିଟା କୋଉଠି ରଖିଛୁ ବୋଧେ?
ଏଇଟା ତ ଶଳା ଧୋଉଥିଲୁ, ତୋ ଗାଡ଼ି ଧୋଇଲୁ, ତା ଗାଡ଼ି ଦେଖିନୁ।
ନାଇଁ, ଗାଡ଼ିଟା କୋଉଠି ରଖିଛୁ? ଗୋଇଠା ମାରିଲା ଶୁଭ।
ଆରେ ଘର ସାମ୍ନା ତୁ ଶଳା ଖା, ମତେ ତା ଗାଡ଼ି ଗୋଡ଼େ।